ସାରା ଝାରସୁଗୁଡ଼ା ତ ପାଉଁଶ ଗଦା ହେଇ ସାରିଲାନ, ଏବେ ସମ୍ବଲପୁର ବି ପାଉଁଶ ଗଦା ହେବାର ଆରମ୍ଭ ହେଲାନ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ତହସିଲ ବଲାର ଗାଁର ପଥର ଖଦାନ ଭିତରେ ବେଆଇନ ଭାବେ ପାଉଁଶ ଗଦା ହେଇଥିବାର କଥା ଜାଗରଣ ଅନୁଷ୍ଠାନ ଆଡ଼ୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଉ ରାଜସ୍ୱ ବିଭାଗକେ ଅଭିଯୋଗ କରାଯାଇଥିଲା। ଆଉ ଅଭିଯୋଗ ପରେ ବିଭାଗ ଆଡ଼ୁ ଯାଞ୍ଚ ବି କରାଯାଇଥିଲା। ଆଉ ଏଇ ଯାଞ୍ଚ ପରେ ସେହି ପଥର ଖଦାନ ଥି 1 ଲକ୍ଷ ଟଙ୍କାର ମେଟ୍ରିକ୍ ଟନ୍ର ପାଉଁଶ ପକାଯାଉଥିବା ନେଇକରି ପରିବେଶ ନିୟନ୍ତ୍ରଣ ବୋର୍ଡ ଆରଡିସିକୁ ରିପୋର୍ଟ ଦେଇଥିଲା। ଆଉ ସେହି ରିପୋର୍ଟ ଝାରସୁଗୁଡ଼ା ଆଉ ସମ୍ବଲପୁର କଲେକ୍ଟରକୁ ବି ପଠାଯାଇଥିଲା। ଆଉ ରିପୋର୍ଟ ପାଇଲା ପରେ ଝାରସୁଗୁଡ଼ା କମ୍ପାନୀକେ 20 କୋଟି ଜୋରମାନା ବି କରାଯାଇଥିଲା। ହେଲେ ବାଲାର ଗାଁର ପଥର ଖଦାନ ମାଲିକ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନାଇଁ ହେଇ। ଏତ୍କି ଦିନ ହେଲା ପରେ ବି ସବୁ ପ୍ରମାଣପତ୍ର ଥାଇ କରି ବି ଏବେ ତକ୍ ନାହିଁ ଆରଡିସି ଆଡ଼ୁ କି ଖଣି ବିଭାଗ ଆଡ଼ୁ କିଛି ବି ଆକ୍ସନ୍ ନିଆ ନୁହେଁ ଯାଏ। ପଥର ଖଦାନ ଚାଲୁଥିବାର ବେଲେ କାହାର ପରମିସନ୍ ଥି ଖଦାନ ଥି ପାଉଁଶ ଗଦା କରାଯାଉଥିଲା, କେତେ ପଥର ସେନୁ ଉଠା ଯାଇଛେ, ପଥର ଚୋରା ଚାଲାନ ହଉଛେ କାଇଁ ବୋଲି ଲୋକମାନଙ୍କର ଭିତରେ ପ୍ରଶ୍ନ ଉଠୁଛେ। କାଗଜପତ୍ର, ଗୁଗଲ ଫଟୋ ସବୁ ଥାଇ କରି ବି ଆକ୍ସନ୍ ନିଆ ନାଇଁ ଯିବାର, ଆକ୍ସନ୍ ନାଇଁ ନେଇକରି କାହିଁ ଯେ ବଚା ଯାଉଛେ। ଏନ୍ତା ହେଇକରି କେତେ ଯେ ନିୟମ ଉଲ୍ଲଙ୍ଘନ ହଉଛେ ତାର କିଛି ହିସାବ ନାଇଁନ। ସେଥିର୍ଲାଗି ଲୋକମାନଙ୍କର ନିୟମ କାନୁନ ଉପରେ ବିଶ୍ୱାସ ନାଇଁ ରହିବାର। ପଇସାର ମୋହ ମାୟା ଥି ପଡ଼ିକରି ନିଜର ମନ ଇଚ୍ଛା ଯେତେବେଲେ ଯେନ୍ ଇଚ୍ଛା ଗଦା ଗଦା ପାଉଁଶ ପକେଇ ଦଉଛନ୍। ଏନ୍ତା କି ଗାଁରେ ଚାଷ କଲା ଜମି ବି ପାଉଁଶ ପକାଇବାର ନାଁ ଥି ନାଇଁ ପଛାଇବାର। ଚାଷ ଜମି ସାଙ୍ଗେ ଜଙ୍ଗଲ ଜମି ବି ପାଉଁଶ ଲାଗି ଖରାପ ହେଇଯାଉଛେ। ଇ ସବୁ ଘଟଣାକେ ନେଇ କରିବି ପ୍ରଶାସନ କେବେ ଜାଗୃତ ହେବା ଆଉ ପରିବେଶକେ ସୁରକ୍ଷା ଦେବାର ଲାଗି ପଦକ୍ଷେପ ଗ୍ରହଣ କରବା, ସେଟା ଦେଖବାର୍ କେ ଅଛେ।